ଖେତ୍ ଖଲାକେ ଗଲେ ବୁଲି, ବେଟି ଆନସୁଁ କଙ୍କରା ଘୁଲି, ଆର୍ ବିନ୍ ପଇସା ସିରେଲ ଗୁବି ଅଟେ ଆନସୁଁ ତୁଲି ହୋ। ଆମର୍ ଗାଁକେ ଗଅଁଲି ବଲସ, ଆଏବ ତ ଘାଏ ବୁଲି ହୋ, ଆଏବ ତ ଘାଏ ବୁଲି ହୋ। ପଛାଡ଼ୁ ଡାକଲେ ହଏ ଗୋ କକା, ପଛାଡ଼ୁ ଡାକଲେ ହଏ ଗୋ କକା, ଧରେଇ ଦେସି ଦୁଇଟା ଟଙ୍କା, ଆର୍ ମୁଢ଼ି ବୁଚକେ ଘିନି ଆନି ଖାଏସୁଁ ବୁଲି ବୁଲି ହୋ। ଆମର୍ ଗାଁକେ ଗଅଁଲି ବଲସ, ଆଏବ ତ ଘାଏ ବୁଲି ହୋ, ଆଏବ ତ ଘାଏ ବୁଲି ହୋ। ଖେତ୍କେ ଗଲେ ଅଜା ନାତି, ଖେତ୍କେ ଗଲେ ଅଜା ନାତି, ବେଟି ଆନସୁଁ ବାଇଲ୍ ଛତି, ସୁରସୋ ଆର୍ ତେଲେ ପୁର୍ଗି ନେଲେ ତୁମର ଶିକାର ଯିବ ଭୁଲି ହୋ। ଆମର୍ ଗାଁକେ ଗଅଁଲି ବଲସ, ଆଏବ ତ ଘାଏ ବୁଲି ହୋ, ଆଏବ ତ ଘାଏ ବୁଲି ହୋ।
ଜୁହାର, ଅନଲାଇନ୍ କୁନୁଆର ଆଉ ଗୋଟେ ଅଧ୍ୟାୟକେ ଆପଣଙ୍କୁ ସ୍ୱାଗତ କରୁଛେ। ଆମର ସାଙ୍ଗେ ଆଜି ଏନ୍ତା ଜଣେ କୁନୁଆ ଅଛନ୍ ଯେ ଆମର ସମ୍ବଲପୁରୀ ଭାଷାର ଗୋଟେ ବିପ୍ଳବୀ କବିଆନ, ଯାହାଙ୍କର କବିତା ଶୁଣିଲେ ମନ ଭିତରେ ଗୋଟେ ଉଷ୍ଣାକି ଭରି ଆସି। ସେ ହେଉଛନ୍ ହରିଲାଲ ସାହୁ, ଯିଏ ଆମର ବରଗଡ଼ ଜିଲ୍ଲାର ବିପ୍ଳବର ଗୋଟେ ଚିହ୍ନାନ। ତାଙ୍କର ଆଜି ତାଙ୍କୁ ଭେଟମା ଆଉ ତାଙ୍କର ସାହିତ୍ୟିକ ଜୀବନ ବିଷୟରେ ଆଲୋଚନା କର୍ମା। ଆଜ୍ଞା, ଅନଲାଇନ୍ କୁନୁଆକେ ଜୁହାର।
ଜୁହାର, ଜୁହାର।
ଆପଣଙ୍କୁ ଦେଖିଲେ, ଆପଣଙ୍କର କବିତା ଶୁଣିଲେ ଯେନ୍ ପ୍ରକାର ଗୋଟେ ଉତ୍ସାହ ଆଏସି ମନ ଭିତରେ,
ଆଜ୍ଞା। ଆଜ୍ଞା।
ଇ କବିତା ଲେଖବାର ଚିନ୍ତାଟା ଆପଣଙ୍କର କେବୁ ଆରମ୍ଭ ହେଇଥିଲା?
ମୋର କବିତା ଲେଖାଟା ଆଜ୍ଞା ମୋର ଛୋଟ ବେଲୁ, ମୁଇଁ ଯେତେବେଳେ 9 କ୍ଲାସ୍ ପଢ଼ୁଥିଲି ସେତ୍କି ଦିନୁ ତାର୍ ମାନେ ମୋର୍ ଅଜା ଟିକେ କବି ମେତାଲ ଥିଲେ।
ହଁ। ହଁ।
ବୋଲେ ତାକର୍ ରକ୍ତରୁ କି କେନ୍ତା ଯେ ମୋର୍ ଦିହିକେ ବି ଟିକେ ଆଇଥିଲା।
ହଁ। ହଁ।
ବୋଲେ ମୁଇଁ ସେତ୍କି ଦିନୁ ଏନ୍ତା ଇ ଚୁଟକୁଲା ମେତାଲ ପଦେ ପଦେ ତାର୍ମାନେ ଗାଁ ଥି ଲୋକକୁ କହେଁ।
ହଁ।
ବୋଲେ ଶେଷ୍କେ ଯେତେବେଲେକି ଆମର୍ ଝଙ୍କେର୍ଟେ ଧଇଲା ଆରୁ ଇ ଘର୍ ଦୁଆର ସବୁ ଭାଙ୍ଗିଗଲା, ସରକାର ଆସିକରି ସେ ଦରି ଗୁଟେ ଗୁଟେ ଦେଲେ।
ହଁ। ହଁ।
ବୋଇଲେ ସେଟା ଗୁଟେ ବହୁତ ଦୁଃଖର କଥା
ଯେନ୍ ଘଟଣା
ସେ ଯେନ୍ ଘଟଣାଟା। ବୋଇଲେ ସେତ୍କି ବେଲକେ ମୁଇଁ ତାର୍ ମାନେ ସେ ତାକେ ବର୍ଣ୍ଣନା କରି କରି ଗୁଟେ ବର୍ଷା ରାନୀ ବୋଲିକରି, ଝଙ୍କେର୍ ବୋଲିକରି ମୁଇଁ ଗୋଟେ କବିତାଟେ ଲେଖିଥିଲି।
ହୁଁ। ହଁ, କାଣା ଥିଲା ପହିଲା କବିତାଟା?
ସେ କବିତାଟା ଥିଲା ବର୍ଷା ରାନୀ।
ହଁ।
ବୋଇଲେ ସେଟା କହେମି।
ହଁ।
ଜେଠ୍ ଗଲା ଅଷାଢ଼ ଆଏଲା, ଆଏଲା ବର୍ଷା ରାନୀ, ଘିଡ଼ ଘିଡ଼ାନୁ ରୋଝ ରୋଝ ବର୍ଷି ନେଲା ପାନି, ସରସରାନୁ ବୁହିଲା ଧୁକା ବେଙ୍ଗ ବେଙ୍ଗଲି ରଡ଼ି, ବିଜଲି ମାରି ଦୁଲକି ଗଲା ମେଘ ଗଲା କେ ପଡ଼ି, କୁକୁର କୁକୁରା ତୁଲିଆ ତରେ ରହିଗଲେ ସରପଟି, କାହାର ଘରକେ ନୂଆ ବୁହାସେନ୍ ଆଏ ଯାଉଛେ ଖଟି। ଘୁଇ ଗାଙ୍ଗୋ ଢୋଲ ମୁହୁରି ଡେଣୁ ଦେଖୁଛେ ଦୁଲି, କିଲ କିଲାନୁ ବେଙ୍ଗ ବିଚିରି ଦଉଛେ ହୁଲ ହୁଲି, ହୋରୋ ବୋଟୋ ହେଇ ମକରା ଦୁଆରେ ଦେଲା ଝୁଟି, ଆର୍ ଫୁଦୁଙ୍ଗ ଫୁଦୁଙ୍ଗ ନାଚି ବସଲା ଛୁଆନୁନି ବେଙ୍ଗପୁଟି। ରେଙ୍ଗୋ ଘେଟୋ ଘରୁ ବାହାରି ଆଏଲା ବାଙ୍ଗଠି ଘୁଲି, ମଲି ମାଲତି ମାଲି ବାରକେ ଭମର ଯାଇଛେ ବୁଲି, କାପ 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 ଫୁଲେ ବସଲା ଆସିକରି କାପ କାପି, ଧାର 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 ବତରକିରି ଘାଏକେ ଆଇଲେ ଚାପି, ସିଲ ବିଲେଇ ଗଲେ ନ ଲୋକ ବର୍ଷା ରାନୀର ବିହା, ସବୁ ଶୁଭ ଶୁଭ ହଉ ବୋଲିକରି ମାରି ବସଲା ଟିହା। ବଡ଼ ବଡ଼ାନୁ ଉଡ଼ି ବସଲେ ପନରା ଘରର ପରୁଆ, ତୋର ସର ଗାଏ ଖେଦି ଆନଲା ଗୌର ଘରର ନରିଆ, ଟେଙ୍ଗନୁ ବାବାକେ ଡାକ ଦଉଛେ ସହରା ଘରର ବଡ଼ି, ଟେଙ୍ଗନୁ ବାବାକେ ଡାକ ଦଉଛେ ସହରା ଘରର ବଡ଼ି, ଧଁ ଗୋ ଧଁ ଉଛନାର ପ୍ୟାନ୍ ସୁଖା କାଠେ ଗଲା ପଡ଼ି, ତୋର ସର ବୁଢ଼ା ନର୍ଦି ଆଇଲା ସରଲି ଗଲା ବାଟେ, ଧାଁରେ ବୁଢ଼ୀ ମରିଗଲି ମୁଇଁ ଜୀବନ ଯିବା ତୋର କାଠେ। ଧାଇଁ ଦେଖଲା ବାଟର ଘରେ ବୁଢ଼ା ପଡ଼ିଛେ ହିଟି, ମରିଗଲି ବୋଲି ରିସ୍ମି ମାରେ ବୁଢ଼ୀକେ ଦେଲା ପିଟି, ଧାଇଁ ଆଇଲେ ଗାଁ ଲୁକେ ହିଟି ପଡ଼ିଛେ ବବା, ଠିକ୍ ସମୟାକେ ଧସକି ଗଲା ବିଞ୍ଝାଲ ଘରର ଢବା। ବିଞ୍ଝାଲ କକା ଖେତକେ ତାର ଯାଇଛେ ଲଙ୍ଗଲ ଜୁତି, କାକି ଯାଇଛନ୍ ପାନ୍ ଗଡ଼ୁ ଧରି କେନକେ ହଗି ମୁତି, ଦେଖିଲେ ଯାଇ ଗାଁ ଲୁକେ ଯେ ବାଟର ଘରେ ତାଲା, ଯାହା ହଉ ଘରେ କିଏ ନାଇଁନ ବନେ ବିପତ୍ତି ଗଲା, ବନେ ବିପତ୍ତି ଗଲା। କିଏ ହସୁଛେ କିଏ କାନ୍ଦୁଛେ ଦେଖି ହଗରି ଗଡ଼ୁ, ଥୁର୍ରେ କିରେ ଗରିବ ଦୁଃଖୀର ତୁମକୁ ନିଶ୍ୱାସ ପଡ଼ୁ, ଖଲ ଖଲାନୁ ପାନ୍ ଯାଉଛେ ମଝା ଗାଁର ଖୁଲି, ମାଖନୁ ବାବା ବୋଇଲେ ବନ୍ଧର ଭଙ୍ଗେଇ ନେଲାନ ପୁଲି, ଖଜୁରାମ ବେଟି ଯାଇଛେ ରେଙ୍ଗଟୁ ଘରର ଛୁଟି, ଖଜୁରାମ ବେଟି ଯାଇଛେ ରେଙ୍ଗଟୁ ଘରର ଛୁଟି, ମାଲ୍ଲା ଚଡ଼କ ଧମକେ ବୁଢ଼ୀ ନାଇଁ ପାରବାର ଉଠି, ଗୁରମୁସେହି ପଡ଼ିଛେ ବୁଢ଼ୀ ଦର ଛାୟା ଛାୟା ଚେତା, ଖେତେ ଖୋଲେ କିଏ ଥିଲେ ତ କାହାକେ ଡାକ ଦେତା, ଦେଖିକରି ଉଠେଇ ଆଣିଲା ତେଲି ଘରର କେଣ୍ଟି, ଆର୍ ବାହାକ ବୁଢ଼ାର ଆମମାଲକେ ଘୁଲି ଯାଇଥାଏ ବେଟି। ତରସର ଉଠି କେଉଁଟ ବୁଢ଼ା ନାଇଁ ଯାଉଛେ ଥପା, ତରସର ଉଠି କେଉଁଟ ବୁଢ଼ା ନାଇଁ ଯାଉଛେ ଥପା, ବୁଢ଼ୀ ଯାଇଛେ ଖେଜା ଘିନି ଟାଇଟ୍ ହେଇଛେ ଖପା, କସ୍ କସେଇ କେଉଁଟ ବୁଢ଼ା ବସିଛେ ଘରର ବାଟେ, ଖେଜା ଘିନି ଆଇଲା ବୁଢ଼ୀ ରାଧା ଦୁତି ଠାଟେ, ଚାବି ରଖିଛେ ଘର ଭିତରେ ଅର୍ ଦେଇଛେ ଚିପା ତାଲା, ଆର୍ ବିନ୍ ଚାବି ଥି କିଏ ହିଟାବା ଦେଖ ଦୁହି କର ପାଲା। କେରାଲି ବଙ୍କ ତେତେଲ ଗଛେ କର୍ମି ବଲି ଗୁଡ଼ା, ଟୋପୋ ଟୋପୋ ବୁହି ଆନୁଛେ ବାଢ଼ୁନ ଖାଡ଼ି ଖୁଡ଼ା, ଖଜୁର ଗଛେ କୁଆ କୁଇଲି ମୁନଗା ଗଛେ ମୟନା, ବଙ୍କ ବଜାଲା ଡୁବି ତାବଲ କୁଇଲି ଗାଇଲା ଗାନା, କା କା କରି କୁଆ କରୁଛେ ବନ୍ଧୁ ବାନ୍ଧବ ଠୋଲ, ମୟନା ବୋଲୁଛେ ମୁନଗା ଗଛେ ହରିବୋଲ ହରିବୋଲ, ବାରିଆଡ଼େ ଝୁନଗା ଝୁଲେର ଦରି ଭସଲା କଷି, ଖାଇମି ବୋଲି ଦେଖବୁ କାଣା ଟୁନିର ଉପର ହସି।
ଅରୁଆ ବସି ଢେଙ୍କରଉଛେ ଖାଇକରି ମୁଗ ବିରି, ଝୁରି ଖାଇ ଖାଇ ବଙ୍କ ଛେରୁଛେ ନାଇଁ ପାରବାର୍ ଜିରି। ବରମଟାନୁ ପାଚଲା ତାଲ ବେଟି ଆନଲା ବଡ଼ି, ତାଲ ଫୁଲକି କର୍ମି ଭଲି ଘାରୁଛେ ତାଲ ମଡ଼ି। ଅନ୍ଧାର ଯାଇ ଉଜୁଲ ହେଲା, ହେଲା ରଥ ଦୁତିଆ, ବେଲ ହେଲାନ ଲେହେ ବୁଡ଼ ବୁଡ଼ ହେଲା ଭୂତ ଭୂତିଆ। ରଥ ଦୁତିଆ ଦେଖି ଯିବାର୍କେ ପିଲା ଟୁକେଲ ଠୋଲ, ଚାଲରେ ଘିନ୍ମା ନଲି ଫୁକା ଖାଏମା ଚନା ଝୋଲ, ଖାଏମା ଚାଲ ନଲି ପାପଡ଼ ମୁଗିଆ ଖଜା ଲଡ଼ୁ, ଆର୍ ଶସ୍ତା ଦେଶୀ ବାରଗୁଲିଆ ଗୁରିଆ ଘରର ବଡ଼ୁ। ଗଜ ଗଜାଇ ଯାଉଛନ୍ ଲୋକ ବାୟୁଛେ ଗିନି ଖୋଲ, ଢଣନ୍ ଢଣନ୍ ଶଙ୍ଖ ମୁହୁରି ହୁଲ ହୁଲି ହରି ବୋଲ। ଭକ୍ତର ମନ ଭକ୍ତି ଜାନି କାଲିଆ ଦେଲେ ବର, ରଥ ଦୁତିଆ ଔଷଧ ଆନନ୍ଦ ହେଇଗଲା ସରସର। ଅଷାଢ଼ ମାସ ଆଏଲା ଦିନୁ ସୁଖ ବର୍ଷା ରାନୀ, ଜଲତି ଜୁଏର ଝଉ ଖରାକେ ଉହୁଲେଇ ନେଲା ପାନି। ଆଗେ ପଛେ ତାଇ ପବନ ଦେବତା ଲଗେଇ ନଉଛେ ଗୁପା, ଦେଖା ନାଇଁ ଦିଏ କୋର କପଟିଆ ଦେଖୁଥିସି ଲୁକା ଛପା। କୁଟ କୁଟ ବୋଲି ତହ କହୁଥିସି ଝଙ୍କେର ଧଇଲା ଫୁକି, ଦୋର୍ଲୋ ଦାର୍ଲୋ ଟୁପୁର ଟାପର କୁଲାର ମୁହେଁ ଦେଲା ରୁକି। ନଏଦ ନଲିଆ ଭୋକର ପେଟେ ପେଟ ପୁରା ଦେଲେ ଖାଇ, ତାର ପଚି ନାଇଁ ପାରି ବାହାରକେ ବାନ୍ତି ଭଙ୍ଗାଲା ପୁଲିଆ ଘାଇ। କାହାର ଢବା ଘର ଧସକି ଯାଉଛେ ଦବି ଗଲା କାର ମୁସଲି, କାଁ ଢବା ଘର ଗୁହାଲ ଖପର ପାଖେ ପାଖେ ଗଲା ଭୁସଲି। ଗରିବ ଦୁଃଖୀର କାଠ ଖୁଟ ନାଇଁ, ଗରିବ ଦୁଃଖୀର କାଠ ଖୁଟ ନାଇଁ, ଅଢ଼ିଆ ନାଇଁ ନ ଘରେ, ମ୍ୟାଟ୍ କାନ୍ଥି ସବୁ ଡର ଡରାନି ଶୁଇଲେ ପିଛାଲ ତରେ। ତୁଲିଆ ତରାଥି କୁକୁର ଶୁଇଛେ ନୁରି ବୁଲେ ଖାଇ ଚରା, 10-12 ଦିନ ବୁନ୍ଦା ଥେବେ ନାଇଁ ଭୁକା ହେଲା ଦରମରା। ସରକାର ଦେଖି ଇ କଥାଟା, ସରକାର ଦେଖି ଇ କଥାଟା ଲୁକକୁ ବୋଇଲେ ଭାଇ, ଚାଉଲ ଦାଇଲ ଦିରା ପଠେଇ ନଉଛେଁ ହେ ସ୍କୁଲେ ରାନ୍ଧ ଯାଇ। ଘର ଧସକା ବାଲକୁ ଦେଲେ ତମୁ ମାରବ ଜରି, ଜରି ଭିତରେ କୁଟୁମ ଜାକିର ହେଇଥ ସବେ ଭରି। ଭଜୁଥ ଭିତରେ ରାମ ନାଁକେ ରାମ ଗଲେ ବନବାସ, ଆଉର୍ ସରକାର ଫିରବେ ବୋଲି ନାଇଁ କରବ ଆସ, ନାଇଁ କରବ ଆସ। ସରପଞ୍ଚ ଯଦି ଭରତ ହେଇ, ସରପଞ୍ଚ ଯଦି ଭରତ ହେଇ କରବେ ତମକୁ ପାସ୍, ଆର୍ ଭାଗ୍ୟ ଥିଲେ କେନ୍ କାଲେ ଭେଲ ପାଇବ ଇନ୍ଦିରାବାସ, ପାଇବ ଇନ୍ଦିରାବାସ, ପାଇବ ଇନ୍ଦିରାବାସ। ଧନ୍ୟବାଦ, ଜୁହାର।
ନିଶ୍ଚିତ ଭାବେ ଯେନ୍ କବିତାଟା ଏଇଟା କହୁଛନ୍ ଫିର୍ ଆପଣଙ୍କର ପହେଲା କବିତା। ମାନେ ଯଦି ପହେଲା କବିତା ଏତେ ଦମଦାର ଲେଖିଥିଲେ, ନିଶ୍ଚିତ ଭାବେ ଆପଣଙ୍କର ଖାଲି ଲେଖବାରଟା ବାକି ଥିଲା, ଆପଣଙ୍କର ଭିତରେ କବିତ୍ୱଟା ନିଶ୍ଚିତ ଭାବେ ଭରିକି ରହିଥିଲା।
ହଁ ଆଜ୍ଞା, ଆଜ୍ଞା।
ତାପରେ ଫେର୍ କେନ୍ତାକିରି ଉଷ୍ଣାକି ବଢ଼ିଲା ଏଇ କବିତା ଲେଖଲା ଉତାରୁ?
ଉଷ୍ଣାକି ବଢ଼ଲା ବେଲେ ଆଜ୍ଞା ଆମର୍ ଗାଁନ ଗୋଟେ ପ୍ରୋଗ୍ରାମଟେ କଲେ।
ହୁଁ
ପ୍ରୋଗ୍ରାମଟେ କଲେ ଯେ ସେନ ହଲଧର ଆଜ୍ଞାକୁ ଡାକିଥିଲେ।
ହୁଁ
ହଲଧର ଆଜ୍ଞାକୁ ଡାକିଥିଲେ ବୋଇଲେ ଗାଁ ଲୋକେ ତ ଯେନ୍ତା ହଉ ଉତ୍ସାହିତ ହେସନ୍ ଆଜ୍ଞା, ଗୋଟେ କବିଟେ ଦୁଇ ପଦ କହିଲେ ତାହାକୁ ଖୁସ୍ ଲାଗ୍ସି।
ହଁ ହଁ
ବୋଇଲେ ସେମାନେ କହିଲେ ଆମର୍ ଗାଁର ବାବୁ ଗୋଟେ କବିତା ଲେଖାଲୁଖି କରିଛି ଆଜ୍ଞା, ଆପଣ ଯଦି ଟିକେ ଟାଇମ୍ ଦେତେ ବୋଇଲେ ଟିକେ କହି ବୋଲତା ବୋଇଲେ ଯେ ହଲଧର ଆଜ୍ଞା ବୋଇଲେ ବହୁତ ଭଲ୍ କଥା, ଖୁସିର କଥା, ଆମେ ତ ସେଟା ଚାହୁଁଛୁ ବୋଇଲେ।
ହଁ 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 ହଁ
ତାପରେ ମୋତେ ସେ କବିତାଟା କହିବାର୍କେ କହିଲେ।
ହଁ
ବୋଇଲେ ମୁଇଁ ଷ୍ଟେଜ୍ ଉପରେ କହିଲି, ସେତ୍କି ମୋର ଗୋଡ଼ ହାତ ଥରି ଯାଉଥାଏ, ପହେଲା ଏ ସେଟା।
ହଁ ହଁ ଆଜ୍ଞା। ଏ କେତେ ମସିହାର କଥା କଥା?
ବୋଇଲେ ଏଇଟା 2008 ସାଲେ।
ଆଜ୍ଞା।
ବୋଇଲେ ସେ କବିତାଟା ଯେତେବେଳେ କହିଲି, ହଲଧର ଆଜ୍ଞା ସେଟା ଶୁନିକରି ତାର୍ପରେ ମୋତେ ଅଙ୍ଘା କରି ସେନୁ ଧରି ପକାଲେ।
ହଁ
ଆର୍ ସେନୁ ବୋଇଲେ ଆଜ୍ଞା ମାନେ ମୁଇଁ ଜୁହାର କରୁଛେ ଆପଣଙ୍କର ଗାଁକେ, ଏନ୍ତା ତାର୍ ମାନେ ଗୋଟେ କଳାକାରଟେ ବାହାରି କରି, ମାନେ ମୁଇଁ ଆଝୁ ଇ ହରିଲାଲଟା ତୁମର ନୁହେଁ ସେ ମୋରେ, ମୁଇଁ ତାହାକୁ ସାଙ୍ଗେ ନେଇକରି ତାମାନେ ମୁଇଁ ଆଗ୍କେ ଯେତେ ଦୂର ବି ମୁଇଁ ନେମି ସେଟା ମୁଇଁ ଗ୍ରହଣ କରି ନଉଛେଁ, ଆର୍ ଆଝୁ ତାହାକୁ ସାଙ୍ଗେ ନେମି ବୋଇଲେ।
ହଁ ହଁ ହଁ
ଆର୍ 2008 ସାଲେ ମୋତେ ତାର୍ ମାନେ ସାଙ୍ଗେ ପହେଲା କନପୁରୀ ଗାଁକେ ନେଲେ।
ହଁ
କନପୁରୀ ଗାଁନ ସେତ୍କି ବେଲକେ ମୋର ଆର୍ ଗୋଟେ କବିତା ଥିଲା SSG group ଉପରେ।
ହୁଁ ହଁ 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 କାଣା ଟିକେ କହିଦେବେ?
SSG group ହେଲେ ଯେତେବେଲକେ ସେତ୍କି ବେଲେ ଗ୍ରୁପ୍ ପାର୍ଟି ମାନେ ଗଠନ ହେଉଥିଲା, ସେ ଗ୍ରୁପ୍ ପାର୍ଟିର କବିତା ହଉଛେ ଆମର୍ ଗାଁକେ ନାଇଁ ନାଇଁ ଆମର୍ ଗାଁର ଗ୍ରୁପ୍ ପାର୍ଟି।
ହଁ।
ଯେ ଆମର୍ ଗାଁର ଗ୍ରୁପ୍ ପାର୍ଟି, ଗାଁର ଗଲି ଗଲି ଗ୍ରୁପ୍ ପାର୍ଟି, ମେହେଜି ମନୁଷ ଛାଟି ଛାଟି, ଗାଲି ଝଗର ନାଇଁ ପଟି ଉଟି ଅର୍ ଶନିବାର ରବିବାର ନୁହେଁ ସେ ଛୁଟି। କିଏ ଯାଉଛେ ଡଙ୍ଗର ଝାର, କିଏ କରୁଛେ ମହୁଲ ଚାର, ଯାହାର ବୁତା ସେ ସାରି ଆଇଲେ ଠାନକେ ଯାଉଛନ୍ ଜୁଟି। ଶୁନ ଗୋ ମା ବହନେ ଆମର୍ ଗାଁର group party. President secretary cashier ଗଢ଼ି, ପ୍ରେସିଡେଣ୍ଟ ପିନ୍ଧେ ପର୍ଦା ଶାଢ଼ୀ, ସେକ୍ରେଟାରୀ ପିନ୍ଧେ ଧମନା ଧଡ଼ି, ଅର୍ କେସିୟର ଆଏ ଯେ ଜାନସି ପଢ଼ି, ଆର୍ ବାକି ସଭିଆନ ପରିଛା ବେଡ଼ି। ଠାନକେ ଫଟୋ ହେମାରେ ବଲି, କାନେ ଝଲକା ବେକେ ମାଲି, କ୍ୟାମେରା ବାଲା ଫଟୋ ଘିଚଲା ତିନେ ବସିଥିଲେ ଜୁଟା ଜୁଟି। ଶୁନ ଗୋ ମା ବହନେ ଆମର୍ ଗାଁର ଗ୍ରୁପ୍ ପାର୍ଟି। ମାହେଜି ଗ୍ରୁପ୍ ଥି ମୁନୁଷ ନେତା, ମୋର୍ କନିଆ କେସିୟର ହେତା, ରଖିଥିତି ମୁଇଁ ହିସାବ ଖାତା, ଅର୍ ମାସକେ ବଛରକେ ଯେତ୍କି ହେତା। ମାସକ 15 ଉଖୁରା ଉଖୁରି, ବିକ୍ରି ଭାଞ୍ଜିରି ଫଟା ଲେକିରି, ବାକି ରହେ ନାଇଁ କାହାର ଟଙ୍କା, ଠଡ଼ନ ଠନ ଗୁଟା ଗୁଟି। ଶୁନ ଗୋ ମା ବହନେ ଆମର୍ ଗାଁର ଗ୍ରୁପ୍ ପାର୍ଟି। ସଭେ ମିଶିଗଲେ ଜମେଇ ଟଙ୍କା, ମ୍ୟାନେଜର ଦେଖି ଖେଲଲା ଛକା, କିଏ ବୋଲୁଛେ ବନାମି ପକା, ଆର୍ କିଏ ବୋଲୁଛେ ହଏ ଗୋ କକା, ମିଲଲେ ଯେଭେ ଏତ୍କା ଟଙ୍କା। ଡେବ୍ରି ହାତେ ଫାରମ୍ ଭରି, ଭୁଜନି ହାତେ ଟଙ୍କା ଧରି, କେସିୟର ଯେନ୍ତା ଟଙ୍କା ଧଇଲା ମତେ ଦେଖିକରି ଦଉଛେ ଚାଟି। ଶୁନ ଗୋ ମା ବହନେ ଆମର୍ ଗାଁର ଗ୍ରୁପ୍ ପାର୍ଟି। ପାସ୍ ବହି ଧରି ଆଇଲୁ ମାଡ଼ି, ହିସାବ କିତାବ ପଢ଼ା ପଢ଼ି, ଯିଏ ଭୁଲ କଲେ ଦେମା ଛାଡ଼ି, ମାହେଜି ଡ୍ରାଇଭର ମୁନୁଷ ଗାଡ଼ି। ଟଙ୍କା ଉଠାବେ ଆଏବା ମାସେ, ଅଭାବ ଦିନ ଠିକ୍ ଘାସେ, ଧାନ ମୁଗ ବିରି ଚାଷେ ଲଗେଇ, ବିକଲେ ଭାଞ୍ଜଲେ ଛୁଟା ଛୁଟି। ଶୁନ ଗୋ ମା ବହନେ ଆମର୍ ଗାଁର ଗ୍ରୁପ୍ ପାର୍ଟି।
ସଭେ ମିଶିକରି ଉଠାଲେ ଟଙ୍କା, ହାଟ ବାଟ କଲେ ନାଇଁ ନ ସଖା, କିଏ ଘିନୁଛେ ଉପର ପଙ୍ଖା, କାହାକେ ଲାଗୁଛେ ଧୁକନା ଧୁକା। ହାଟ କରି ଜଣେ ଧଇଲା ବାଟ, ତାର ବୁଆ ଘର ଛାଟେ ଛାଟ, ଗୁରୁପେ ଲାଗଲା ଝଗଡ଼ା ଝାଟି, ଶୁନ ଗୋ ମା ବହନେ ଆମର୍ ଗାଁର ଗୁରୁପ ପାଟି। ସଭେ ମିଶିକରି ଉଠାଲେ ଲାଗ, ସଭେ ମିଶିକରି ଉଠାଲେ ଲାଗ, 20,000 ଲେଖା କଲେ ଭାଗ। କିଏ ସୁଝଲା ଜୁହ୍ନା ଲାଗ ଆର୍ କିଏ ଜଗେଇଛେ ମୂଲା ଶାଗ। ବନ୍ଦ କଣ୍ଟା ଆଣିଲେ ନୁରି, ରୁଇ ଭାକୁର ବଲି ଛାଡ଼ଲେ ଝୁରି। ବନ୍ଦ କଣ୍ଟା ଆଣିଲେ ନୁରି, ରୁଇ ଭାକୁର ବଲି ଛାଡ଼ଲେ ଝୁରି, ବାହାରିତେ କାଣା ମାଗୁର ବଲିଆ, ଟେଙ୍ଗନି କୁତରି ଛୁଛା କୁଟି, ଶୁନ ଗୋ ମା ବହନେ ଆମର୍ ଗାଁର ଗୁରୁପ ପାଟି। ଗୁରୁପ ପାଟି ପୁଡ଼ାଲେ ଇଟା, ସେତ୍କି ବେଲକେ ଏକଜୁଟ ହେଇକରି ଇଟା ବି ପୁଡ଼ଉଥିଲେ। ଗୁରୁପ ପାଟି ପୁଡ଼ାଲେ ଇଟା, ଖାଇଲା ଭାତେ ଧୁଏଲ ଝିଟା, ଠକ୍ ନାର ତ ଦୁନିଆ ଇଟା, ପାଞ୍ଚ ସାହାଜି ବାଇଗଣ ଭାଜି, ଗୁର ରଗଲି ଖାଇଲା ଚାଟି, ଶୁନ ଗୋ ମା ବହନେ ଆମର୍ ଗାଁର ଗୁରୁପ ପାଟି। ତାପରେ ସେତ୍କି ବେଲକେ ଡିଲର କିରୋସିନ ତେଲ ବି ଆଣୁଥିଲେ। ଗୁରୁପ ପାଟି ଆଣିଲେ ତେଲ, ତେଲ ବଁଟା କଲେ ଫେଲ୍, ଯେ କହେବ ଯିବ ଜେଲ୍, ଆର୍ ବତର କିରି ଅଢ଼େ ବେଲ୍। ଖରା ହେଇକରି ଠେଲକୋ ଗିଲଲେ, ଖରା ହେଇକରି ଠେଲକୋ ଗିଲଲେ, ଯେତେବେଲେ ହେଲେ ଧରବା ଟଣ୍ଟି, ଶୁନ ଗୋ ମା ବହନେ ଆମର୍ ଗାଁର ଗୁରୁପ ପାଟି। ଆଣିଲେ ଟଙ୍କା ଖାଇଲେ ବସି, ଆଣିଲେ ଟଙ୍କା ଖାଇଲେ ବସି, ହାତୁ ଗୁଡ଼ୁ ଗଲା ଭିତରି ପଶି, ବେର୍ ବେଉସା ଗଲାନ ନସି, ଆର୍ ଅଭାବିଆ ଲୋକ ଯେ ଯାଇଛେ ଫସି। ଧନୀ ଲୋକ ଯେ ଲାଗ ଲଗାଲା, ଧନୀ ଲୋକ ଯେ ଲାଗ ଲଗାଲା, ଗରିବ ଲୋକକେ ଧଇଲା ଟଣ୍ଟି, ଶୁନ ଗୋ ମା ବହନେ ଆମର୍ ଗାଁର ଗୁରୁପ ପାଟି, ଶୁନ ଗୋ ମା ବହନେ ଆମର୍ ଗାଁର ଗୁରୁପ ପାଟି। ଧନ୍ୟବାଦ।
ଆପଣଙ୍କର ଯେନ୍ କବିତା ମାନେ ନିଶ୍ଚିତ ଭାବେ ଯେନ୍ ଲୋକ ସମସ୍ୟା ଯେନ୍ ରହିଛେ ତାକେ ସଚେତନ ଧର୍ମୀ ଗୋଟେ କବିତା ମାନେ ଆପଣ ଲେଖୁଛନ୍।
ଆଜ୍ଞା। ଆଜ୍ଞା।
ନିଶ୍ଚିତ ଭାବେ ଏଇଟା ଆପଣ ଯେନ୍ ଅଞ୍ଚଳରେ ରହୁଛନ୍ ସେ ଅଞ୍ଚଳର ସମସ୍ୟାକେ ଉଜାଗର କରୁଛେ। ତ ଆପଣ ଯେନ୍ ଲେଖା ଲେଖୁଛନ୍ ତାକେ କେନ୍ତା ଦେଖୁଛନ୍? ଆପଣ ଆଗ ସାଧାରଣ ଜୀବନ ଜିଉଥିଲେ, ଗୋଟେ କବି ଲେଖକ ହିସାବରେ ଯେତେବେଳେ ଆପଣଙ୍କର ଆଗକେ ବଢ଼ିଲେ, ଆପଣ ସମାଜକେ କେନ୍ତା ଦୃଷ୍ଟିରେ ଦେଖୁଛନ୍?
ମୋର୍ ଚିନ୍ତାଧାରାଟା ଆଜ୍ଞା, କବିର ତାର ମାନେ ଭାବନାଟା ଯେ ମହୁମାଛି ଲେଖେ କବିର ଭାବନା ଲାଗିଥାଏ ପରହିତେ, ମହୁମାଛି ଲେଖା କବିର ଭାବନା ଲାଗିଥାଏ ପରହିତେ, ମନଟାକୁ ତାର ଘାଏ ନয় ଥଏ ନାଇଁ ଖରା ବର୍ଷା କି ଶୀତେ। ଶୁଇଥିଲେ ବିଲ ଚେତି ରହିଥିସି ଭାବ ସମୁଦ୍ରେ ବୁଡ଼ି, ମନ କଲେ ଘାଏ 14 ଭୁବନ ଛନକେ ଆସି ଉଡ଼ି। କବିର ଭାବନା ହଉଛେ ଆଜ୍ଞା, ଅନ୍ୟ ଆଗାଡ଼େ ଲଢ଼େଇ କରସି ଧରି କଲମର ଖଡ଼ା, ଅନ୍ୟ ଆଗାଡ଼େ ଲଢ଼େଇ କରସି ଧରି କଲମର ଖଡ଼ା, ଜ୍ଞାନୀକର ଆଗେ ଅଜ୍ଞାନୀ ଲୋକକୁ କରିପାରେ ମୁଡ଼ ଗଡ଼ା। ଜୀବନ କେ ତାର ପରବାୟ ନାଇଁ, ଭାବନା ବି ନାଇଁ କରେ, ଆର୍ ଛାଡ଼ ଛି କରି ରଜାକୁ ତ ଛାଡ଼ ଜମକେ ବି ନାଇଁ ଡରେ। କବିର ପେଟ ଏ ସମାଜ ସୁଧାର, କବିର ପେଟ ଏ ସମାଜ ସୁଧାର, କଲମେ ମେଟାସି ଭୋଗ, ହେଥିର୍ ଲାଗି ତ କବିକେ ସ୍ରଷ୍ଟା ବଲି କହେସନ୍ ଲୋକ୍, ବଲି କହେସନ୍ ଲୋକ୍। ସବୁବେଲେ ଆଜ୍ଞା ମୋର୍ ଚିନ୍ତାଧାରାଟା ଖାଲି ଗରିବ ଦୁଃଖୀର ମଙ୍ଗଳ ହଉ, ଗାଁର ଉନ୍ନତି ହଉ, ଆମର୍ ରାଜ୍ୟର ତାମାନେ ଠିକ୍ ହଉ, ସବୁବେଲେ ନ୍ୟାୟ ଉପରେ ରାସ୍ତା ଉପରେ ଲୋକ୍ ଚଲୁନ୍, ଏଇଟା ଭାବନା ନେଇକରି ମୁଇଁ କବିତା ଲେଖେ।
ଉନ୍ନତି ହଉ, ନିଶ୍ଚିତ ଭାବେ ଆପଣ ତ ଯେନ୍ ଲେଖୁଛନ୍ ବହୁତ ଲୋକଙ୍କୁ ପ୍ରଭାବିତ କରୁଛେ, ଆମର ସମ୍ବଲପୁରୀ ଭାଷା ସାହିତ୍ୟ ସଂସ୍କୃତିକି ବି ବହୁତ ଆଗକେ ନେଉଛେ। ଆପଣଙ୍କ ନିଜର ବିଷୟରେ କହିବେ, ଆପଣଙ୍କର ଘର, ଆପଣଙ୍କର ପରିବାର ବିଷୟରେ ଟିକେ କହିବେ।
ଘର ପରିବାର ବୋଇଲେ ଆଜ୍ଞା ପ୍ରକୃତରେ ମୁଇଁ ଗଅଁତିଆ ଘରର ଛୁଆ ଆଜ୍ଞା, କିନ୍ତୁ ଆମେ ହେଉଛୁ 8ଟା ଭାଇ ଭଉଣୀ। ମୋର୍ ଗାଁଟା ଜାମପାଲି, ବିଜେପୁର ଥାନା, ଆମର ପହଣ୍ଡି ପଞ୍ଚାୟତ। ବୋଇଲେ 8ଟା ଭାଇ ଭଉଣୀ ଭିତରେ ମୋର୍ ବାପା ତାମାନେ ସମସ୍ତଙ୍କୁ ଯଦି ବିହା ବର୍ପଣ କରି କରି ମୋର୍ ସମୟକେ ବହୁତ ଅବସ୍ଥାରେ ଥିଲା, କିନ୍ତୁ ଧୀରେ ଧୀରେ କରି ମୁଇଁ ମୋର୍ ଉଯୋଗରେ ମୁଇଁ ଗୋଟେ ପମ୍ପ ମେକାନିକ୍ ଆଜ୍ଞା, ଇ ଚାଷୀମାନଙ୍କର ପମ୍ପ ମେକାନିକ୍, ସେଠି ତାର୍ମାନେ ମୁଇଁ ପରିଶ୍ରମ କରି କରି ମୋର୍ ଛୁଆମାନଙ୍କୁ ବି ପାଠ ଟିକେ ଟିକେ ପଢ଼େଇ କରି ତାର୍ମାନେ ବର୍ତ୍ତମାନ ଲାଗି କିଛି ଅସୁବିଧା ନାଇଁନ, ଚାଲିଛେ ସେନ୍ତା, ତାର୍ମାନେ ବେଶୀ ନାଇଁ କି କମ୍ ନାଇଁ, ଠିକ୍ ହିସାବେ ଚାଲିଛେ
ଆଉ ଆପଣଙ୍କର ଏଇ ଅଞ୍ଚଳରେ ତ ଆମେ ଦେଖୁଛୁ ସାହିତ୍ୟର ଗୋଟେ ବହୁତ ବଡ଼ ଲୋକପ୍ରିୟତା ରହିଛେ, ଗାଁ ଗାଁ ଥି ସାହିତ୍ୟ କାର୍ଯ୍ୟକ୍ରମ ହଉଛେ।
ଆଜ୍ଞା।
ତ ବିଜେପୁର ବିଷୟରେ କହିବେ, ଇନୁର ଯେନ୍ ମୁଖ୍ୟ ଯେନ୍ ଲୋକମାନେ ଅଛନ୍, ଏଇ ଅଞ୍ଚଳର ସଂସ୍କୃତି ବିଷୟରେ ଟିକେ କହିବେ।
ସଂସ୍କୃତି ବୋଇଲେ ଆଜ୍ଞା ଆମର ବିଜେପୁର ଯେନ୍ ଅଛି ଆମର ଖଗେଶ୍ୱର ସାହିତ୍ୟ କଳା ପରିଷଦ, ସେଟା ତାମାନେ ପଡ଼ା ଗାଁ ଆଟାଚ୍ ହେଇକରି ବିଜେପୁର ନାଁରେ, ଖଗେଶ୍ୱରଙ୍କ ନାଁରେ ତାମାନେ ଏଇଟା ଗୋଟେ ଆମର ଗୋଟେ ଖୋଲା ହେଇଛି କାର୍ଯ୍ୟ, ଏଇଟା ଯେନ୍ଟା ହେସି। ଆର୍ ଆମେ ପ୍ରତି ଶନିବାର ଦିନ ଆମକୁ କବି କଳାକାର ଯେନ୍ ମୁଇଁ ଅଛେଁ, ଦିଲ୍ଲୀପ ଦେବତା ଆଜ୍ଞା ଅଛନ୍, ଏନ୍ତା ଆମର ଗୋଟେ ଗୋଷ୍ଠୀଟେ ଅଛୁଁ। ବୋଇଲେ ଆମେ ପ୍ରତି ଶନିବାର ଦିନ ଉପର ବେଲି ବସ୍ସୁଁ ଆର୍ ଆମେ ଖାଲି ସାହିତ୍ୟ ଆଲୋଚନା କର୍ସୁଁ। ଯେ ମୋର୍ କବିତା ବି ଲେଖିଥିଲେ ମୁଇଁ ଶୁନାସି, ସେଟା ଶୁନିକରି କେନ ଭଲ୍ ମନ୍ଦ ଟିକେ ରଚେ ତାମାନେ ସଂଶୋଧନ ବି କର୍ସୁଁ। ଆରୁ ସାହିତ୍ୟ ଆଗାନେ ବଏଲେ ଖଗେଶ୍ୱର ସାହିତ୍ୟ କଳା ପରିଷଦ ଅଛି ବିଜେପୁରରେ।
ନାଇଁ, ଖଗେଶ୍ୱର ସେଠ ଯଦି ଦେଖମା ସମ୍ବଲପୁରୀ ଭାଷାର ଯେନ୍ ଦର୍ଜାର କବିଟିଆ, ତାକୁ ଯେନ୍ ସମ୍ମାନ ମିଲବା କଥା ତ ଆମେ ଦେଇ ନାଇଁ ପାରି।
ଆଜ୍ଞା।
ଲୋକ ତାଙ୍କର ବିଷୟରେ ଯେତେ ଜାଣିବା କଥା, କାରଣ ଆପଣ ଯେନ୍ ଆଜି ସଚେତନତାର କଥା ଲେଖୁଛନ୍, ଏଇଟା ପାଖାପାଖି 80 ବରଷ ଆଗରୁ ଖଗେଶ୍ୱର ସେଠ ପରଛା ସତୀ ନାଥି ସେ କରିକି ଦେଖେଇଥିଲେ। ମାନେ କହିବାକେ ଗଲେ ଆପଣଙ୍କର ମାଟି ଦେହି ଗୋଟେ ଇ ଜିନିଷର ଚେତନାର ବାର୍ତ୍ତାଟେ ଅଛି।
ଖଗେଶ୍ୱର ସେଠ ହିଁ ମୋର ଗୁରୁ ଆନ୍।
ହୁଁ ହୁଁ
ତାଙ୍କର ଭୋଟ ବିଚାର ବହି ଯେତେବେଲକେ ସେ ଆମର ବୁରୋମାଲନ ରହୁଥିଲେ, ତାଲପଦର ବୁରୋମାଲନ, ମୁଇଁ ସେଟା ମୋର ଗୋଟେ ସୁବର୍ଣ୍ଣ ସୁଯୋଗ ଯେ ବୁରୋମାଲର ମିର୍ଦ୍ଧା ଆଜ୍ଞା ବୋଲିକରି ଜଣେ ଆମର୍ ଘରେ ରହୁଥିଲେ।
ଆଜ୍ଞା
ସେ ତାକର ଘରକେ ମୁଇଁ ଯାଏଁ ଯେ ସେନୁ ଖଗେଶ୍ୱର ଆଜ୍ଞାଙ୍କର ସାଙ୍ଗେ ମୁଇଁ ତାକୁ ଖାଲି ଦର୍ଶନ ପାଇଯାଏଁ, କିନ୍ତୁ ନାଇଁ, କଥାବାର୍ତ୍ତା ନାଇଁ ଲାଗି, ଲେକିନ୍ ତାକର ବହିଟା ଯେନ୍ ମୁଇଁ ପାଇଛେଁ ସେ ଆଜ୍ଞାକର୍ନୁ ବୋଇଲେ ସେ ବହିନୁ ମୁଇଁ ଯେନ୍ ଭୋଟ ବିଚାର ପଢ଼ଲି ଆଜ୍ଞା, ମୋତେ କ୍ରାନ୍ତିର ବାର୍ତ୍ତା ସେନୁ ଦେଲା।
କଥାବାର୍ତ୍ତା ଲାଗବାର ସୁଯୋଗ ନାଇଁ ପାଇଲେ।
ମୁଇଁ ସେନୁ ହିଁ କରି ତାର୍ ମାନେ ମୋର୍ କବିତ୍ୱଟା ତାର୍ ମାନେ ମୁଇଁ ସେନୁ ବାହାରିଛେ।
ବାହାରି ପାରିছে। ଖଗେଶ୍ୱର ସେଠ ଯଦି ଦେଖମା, ତାଙ୍କର ଜୀବନ ସାରା ସଂଗ୍ରାମ କରିଛନ୍, ଗୋଟେ ଚେତନାର ବାର୍ତ୍ତା ତାଙ୍କର ଜୀବନ ଭର ଦେଇଛନ୍।
ହଁ, ସଂଗ୍ରାମ। ଆଜ୍ଞା।
କିନ୍ତୁ ଯେନ୍ ପ୍ରକାର ଲୋକଙ୍କର ପାଖକେ ଆମେ ପହଞ୍ଚାବାର କଥା, ଆମର ମାନଙ୍କର କର୍ତ୍ତବ୍ୟ ରହିছে ତାଙ୍କୁ ତାଙ୍କର ସେ ସମ୍ମାନକେ ପହଞ୍ଚାମା।
ହଁ।
ତ କାଣା କରାହଉଛି ତାଙ୍କର ଲାଗି, ତାଙ୍କର ସ୍ମୃତିର ସୁରକ୍ଷା ଲାଗି ବୋଲି କାଣା ଆପଣମାନେ କରୁଛନ୍?
ନାଇଁ, ଆମେ ମାନେ ବହୁତ କରୁଛୁଁ ଆଜ୍ଞା।
ହୁଁ
ଆମେ ଖଗେଶ୍ୱର ଆଜ୍ଞାଙ୍କର ନାଁରେ ଆମେ ତାମାନେ ଫୁସଫୁନି ଭେଟଘାଟ, ନୂଆଖାଇ ଭେଟଘାଟ, ତାକର ତାର୍ ମାନେ ଇଟା ଜନମ ବାର୍ଷିକ, ତାକର ସବୁ କିଛି ଆମେ କରୁଛୁଁ। କେନ୍ସିଟା ବି ଆମେ ଭୁଲ ନି କରବାର୍। ପ୍ରତି ତାଙ୍କର ଯେନ୍ ଯେନ୍ଟା ଦରକାର ଖଗେଶ୍ୱର ସାହିତ୍ୟ କଳା ପରିଷଦ ଆଜ ଦିନ ତ କରି ଯାଉଛେ ଆଜ୍ଞା, ବର୍ତ୍ତମାନ ବି କରୁଛୁଁ।
ଚେଷ୍ଟା ଚାଲିଛି। ଆପଣ ଯେନ୍ କଥା କହୁଥିଲେ ଯେ ଆପଣଙ୍କର ଇନୁ ଯେନ୍ ସାହିତ୍ୟର ଆଲୋଚନା ହଉଛେ ଶନିବାରକେ ଶନିବାର, ଏଇଟା କେତେ ତହକ ଦେସି ଯେ ଆପଣଙ୍କର କବିତା ଆଉ ଜଣେ ଶୁଣିଲେ ତାକେ କାଣା ଭୁଲ ଠିକ କହିଲେ, ଆପଣ ଆଜନକରଟା ଶୁଣିକିରି କହିଲେ, ସାହିତ୍ୟିକ ଗୋଟେ ସାହିତ୍ୟିକ ଲାଗି ଏଇଟା କେତେ ଜରୁରୀ ହେ?
ନାଇଁ, ଜରୁରୀ ତ ନିଶ୍ଚିତ ଆଜ୍ଞା, କିନ୍ତୁ ସେଟା ସେ ଯେ ଲେଖନକାରଟା ସେଟା ଗ୍ରହଣ କରୁଥିବାର କଥା।
ହଁ ଆଜ୍ଞା।
ଜଣେ ଯଦି ଆମର ଶ୍ରୋତା ହେଲା କି ଆମର ସାହିତ୍ୟକଟେ ହେଲେ, ସେଟା ଯଦି ଅମକାଟା ଟିକେ ଭୁଲ ହେଇଛେ ବୋଇଲେ ସେଟା ଯିଏ ଲେଖୁଛେ ସେ ଗ୍ରହଣ କରୁଥିବାର କଥା।
ହୁଁ ହୁଁ ତ ଆପଣ କାଣା ଲକ୍ଷ୍ୟ ରଖିଛନ୍?
ମୁଇଁ ସବୁ ଗ୍ରହଣ କରସି ଆଜ୍ଞା।
କାଣା ଚେତନା ଧର୍ମୀ ଆପଣଙ୍କର ତ ଲେଖା ସବୁ ଲେଖୁଛନ୍, କାଣା ଲକ୍ଷ୍ୟ ରଖିଛନ୍, କାଣା ଆଗକେ ଚିନ୍ତା କରୁଛନ୍, କାଣା ସବୁ କରାଯିବାର କଥା?
ଆଜ୍ଞା। ଲକ୍ଷ୍ୟ ବୋଇଲେ ଲେଖା ଅନୁସାରେ ତାମାନେ ମୁଇଁ ତ ମୋର୍ ଅନ୍ତର ଭିତରେ ଯେନ୍ ଦରଦଟା ଅଛି, ତାମାନେ ଇ ଯେନ୍ ନେତାମାନେ ସ୍ୱାଧୀନ ଶାସନ ଚାଲିଛେ ବୋଲଛୁଁ, କିନ୍ତୁ ତଥାପି ଇ ଗାଁ ଗହଲି ଚାଷୀ ବାସୀ ଆମର ଗରିବ ଦୁଃଖୀ ଉପରେ ଯେନ୍ ଅନ୍ୟାୟ ଅତ୍ୟାଚାର, ଇ ଲାଞ୍ଚ ଖୁଞ୍ଚ ଇ ସବୁ ଚାଲିଛେ, ଇଟାକେ ବି ମୁଇଁ ବିରୋଧ କର୍ସି।
ହୁଁ ହୁଁ
ଆର୍ ଲୋକକୁ ସବୁବେଲେ ସଚେତନ ବାର୍ତ୍ତା ଦେସି ଯେ ଆଗ ପଛକେ ବିଚାର କରି ଭୋଟକେ ତୁମର ବିକ, ଆର୍ ଭୋଟ ବିକବ ବୋଇଲେ ଆଗ ଭିକ୍ ମାଗବାର୍ ଶିଖ।
ହୁଁ
ଭୋଟ ଗୁଟକ କେତେ ଦାମ ଆମେ କେନ ବୁଝମା, ଆର୍ ଥରେ ଖାଇଲେ 5 ବଛର ତକ୍ ମୂଲ କନ୍ତର ସୁଝମା। ସେ ବାର୍ତ୍ତାକେ ନେଇକରି ଆଜ୍ଞା ମୁଇଁ ସବୁନ ଯେନ୍କେ ଗଲେ ବି କଥାଟା ମୁଇଁ ସମସ୍ତଙ୍କୁ କହେସି ଯେ ତୁମେ ସଚେତନ ହେଇଯାଅ। ଆର୍ ସେତ୍କି ବେଲକେ ଯେତେବେଲେ ଇଲେକ୍ସନ୍ଟେ ଆସି ଆମେ ଭାବି ନେସୁଁ ଯେ ଭୋଟ ଯେ ଜିତୁ ଯେ ହାରୁ କେନୁ ଯାଉଛେ କାର୍ ନେ ନେ ବୋଲି ଜଞ୍ଚାଲା ଯେ ଖାଇବାରଟା ସାର୍, ଭୋଟର ଟଙ୍କା ଖାଇବାର୍ ଥି ନାଇଁ ନ ଭାଇ ଦୋଷ, ଆର୍ ହଗରି ମୁଡ଼ାର ପାଏନ୍ ହେଲେ ବି ମେଟଲେ ଗଲା ସୋସ୍। ହଗରି ମୁଡ଼ାର ପାଏନ୍ ଗୁଟେ ଆମେ ପିଇମା ଯେ ଆଜ୍ଞା, ସେଟା ଆମର୍ ଶରୀର ପକ୍ଷେ ହିତକାରକ ହେବାକେ।
ହୁଁ ହୁଁ
ସେଥିର୍ଲାଗି ସବୁବେଲେ ମୁଇଁ ବାର୍ତ୍ତା ଦେସି ଯେ ସବୁବେଲେ ଆମେ ସଚେତନ ହଉ ଆର୍ କେନ୍ତା କରି ଆମର୍ ହାତେ ଆମର୍ ଶାସନକେ ରଖିପାର୍ମା ଆରୁ ଆମର୍ ମନେ ଯେନ୍ତା ଚଲେଇ ପାର୍ମା, ସେ କିସ୍ମେ ତାର୍ମାନେ ଭୋଟ ଗୁଟେ ଭଲ୍ ଲୋକକେ ତାର୍ମାନେ ଦେଇକରି ଆମେ ପାର୍ଟି ଫାଟି ନି ଦେଖ୍ବାର୍ କଥା। ପାର୍ଟି ହଁ।
ନିଶ୍ଚିତ ଭାବେ ଗୋଟେ କଥା ହରିଲାଲ ଆଜ୍ଞାଙ୍କନୁ ଯେନ୍ଟା ଶୁଣବାକେ ଜାନବାକେ ମିଲଲା, ଇନୁ ଯେନ୍ ମାଟି ଏ, ଏଇ ମାଟିଟା ଗୋଟେ ଚେତନାର ମାଟି ଏ। ଖଗେଶ୍ୱର ସେଠଙ୍କର ଇନୁ କର୍ମଭୂମି ଏ। ତ ହରିଲାଲ ଆଜ୍ଞା ବି ତାଙ୍କନୁ ପ୍ରଭାବିତ ହେଇଛନ୍ ଆଉ ତାଙ୍କର ନୁ ପ୍ରଭାବିତ ହେଇକିରି ସେ ବି ସଚେତନତାର ବାର୍ତ୍ତା ଦଉଛନ୍। ଆଉ ଯେନ୍ କଥା କହୁଛନ୍, ଇ ସାଧାରଣ ଲୋକ ଗାଁ ଗହଳିର ଲୋକମାନଙ୍କୁ ସଚେତନ କରବାର ତାଙ୍କର ଲକ୍ଷ୍ୟ, ଆଉ ତାଙ୍କ ଲକ୍ଷ୍ୟଟି ଆଜ୍ଞା ସଫଳ ହଉ, ମା ସମଲେଇଠାନେ ଏତେ ପ୍ରାର୍ଥନା କର୍ମା। ତାଙ୍କର ଇ ଲେଖକ ଜୀବନ, କବି ଜୀବନ ଆହୁରି ପ୍ରସାରିତ ହଉ ଆଉ ଲୋକମାନଙ୍କୁ ଏନ୍ତା ସଚେତନ କରି ଚାଲୁ। ଆଜିର ଅଧ୍ୟାୟରେ ଏତ୍କି, ଜୁହାର।